ଗୋଟେ ମଞ୍ଜି ଦେଖେଇକି ହେଲେ ଟାଙ୍କୁ ଫାଙ୍କୁ ଦେଖେଇଲେ ଆମେ କିସ୍ତି ବିଶ୍ୱାସ କରିବା? ମୁଁ ଗୋଟେ ବଟକ ମଞ୍ଜି ଦେଖେଇବି, ବଟ ଗଛର ମଞ୍ଜି ଦେଖେଇବି। ବଟ ଗଛର ମଞ୍ଜି କେଇଟା ଯେ ସୁଜି ଭଳିଆ ଥିବ, ବୁଝିଲେ? ସୁଜି, ଗହମ ସୁଜି ଭଳିଆ ଥିବ। ଏବେ ସେ ସୁଜି ଦେଖେଇକି ବଟ ଗଛ ଦେଖେଇବି ଜଣକୁ, ଆଇ ଭିତରେ ଇଏ ଗଛ ଅଛି ବାବୁ କହିଲେ ସେ କିସ କହିବ? ନ ଜାଣିବା ଲୋକ ଗମାତ କରୁଛୁ ନା କିଛି ବୋଲି। ଆଇ ଭିତରେ ଗଛ ଅଛି ହେଲେ ଗମାତ କରୁଛ କି ମିଛ କହୁଛ କି? ଇଏ ଏଇଠି ସୁଜି ଭଳିଆ ଅଛି, ଏଠି ଜିନିଷ ଦୁଶୁନି ମିଶା ଆଖି ଗଲାରେ ହାଇରେ ଗୋଟେ ଗଛ କୁଆଡେ ଥିବ ଏମିତି ଲାଗିବ। କିନ୍ତୁ ସେ ଗଛର ସମସ୍ତ କ୍ଷମତା ଆଇ ଭିତରେ ଅଛି ବୋଲେ ସେ ଗଛର ହିଁ ସୁପ୍ତ ଅବସ୍ଥା ହଉଛି ମଞ୍ଜି। ଇଏ ମଞ୍ଜିର ହିଁ ଜାଗ୍ରତ ଅବସ୍ଥା ଗଛ। ଇଏ ଦିଟା ଜିନିଷ ନାହିଁ। ବେଳେ ଲୋକମାନେ ଅଣ୍ଡା ଆଗ ନା କୁକୁଡ଼ା ଆଗ, ତମ ବାପା ଆଗ? ନାଇଁ, ଅଣ୍ଡା ଆଗ ନା କୁକୁଡ଼ା ଆଗ, ଏଇଟା ନ ଜାଣିବା ପ୍ରଶ୍ନ। ବାପା ଆଗ ନା ପୁଅ ଆଗ ପ୍ରଶ୍ନ। ବାପା ଆଗ ନା ପୁଅ ଆଗ ପ୍ରଶ୍ନ କଲେ ଯିଏ ହେଲେ ଆନ୍ସର ଦେବେ ବାପା ଆଗ ବୋଲିକି। ବାପା ଆଗ ନାହିଁ। ବାପାର ବୟସ ବେଶୀ ନା ପୁଅର ବୟସ ବେଶୀ ଯଦି ପ୍ରଶ୍ନ ପଚରାଯିବା ଯିବ, ଆମେ କଣ କହିବା? ନିଶ୍ଚିତ ଭାବରେ ପୁଅର ବୟସ ବାପାର ବୟସଠୁ କମ କା। ଅତି କମରେ ବାପା 25 ବର୍ଷ ତ ବଡ ଥିବ ପୁଅଠୁ। ନାଇଁ, ବାପାର ବୟସ ଯେତିକି ପୁଅର ବୟସ ସେତିକି। ବାପାର ବୟସ ଯେତିକି ପୁଅର ବୟସ ସେତିକି। ଯେବେ ପୁଅ ଜନ୍ମ ହେଲା ସେତେବେଳେ ବାପା ଜନ୍ମ ହେଲା। ଏଇଟା ସୂକ୍ଷ୍ମ କଥା। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ବୟସ କେତେ ସମାନ କା ନାଇଁ। ଯେବେ ଇଏ ସ୍ୱାମୀ ହେଲା ସେବେକା ସେ ସ୍ତ୍ରୀ ହେଲା। ଦି ଜଣ ଯାକ ଗୋଟେ ଦିନ ଏକା ସ୍ୱାମୀ ସ୍ତ୍ରୀ ହେଲେ। ଇଏ ନାଇଁ ଯେ ସ୍ୱାମୀ 5 ବର୍ଷ ତଳେ ସେ ହେଇଯାଇଥିଲା, ତାପରେ ସ୍ତ୍ରୀ ଇଏ 5 ବର୍ଷ ପରେ ହେଲା, ସେମିତି ନାହିଁ। ସେଟା ହଉଛି ଶରୀର କଥା ଆମେ ହଉଛେ, କିନ୍ତୁ ଭାବର କଥା ଯେତେବେଳେ ଆସିବ ସେତେବେଳେ ସ୍ୱାମୀର ବୟସ ସ୍ତ୍ରୀର ବୟସ ଇକ୍ୱାଲ। ବାପା ପୁଅର ଜନ୍ମ ଦିନ ଗୋଟେ ଏକା। ଯେବେ ବାପା ଜନ୍ମ ହେଲା ସେବେ ପୁଅ ଜନ୍ମ ହେଲା, ଯେବେ ପୁଅ ଜନ୍ମ ହେଲା ସେଦିନ ବାପା ଜନ୍ମ ହେଲା। ବାପା ପୁଅର ଜନ୍ମଦିନ ଗୋଟେ ଏକା, ବାପା ପୁଅର ଜନ୍ମଦିନ ଗୋଟେ ଏକା। ଅଣ୍ଡା କୁକୁଡ଼ା ଭିନ୍ନେ କି ବୁଝିଲେ? ଅଣ୍ଡାର କା ବ୍ୟକ୍ତ ଅବସ୍ଥା କୁକୁଡ଼ା, କୁକୁଡ଼ାର କା ବ୍ୟକ୍ତ ଅବସ୍ଥା ଅଣ୍ଡା, ମଞ୍ଜିର କା ବ୍ୟକ୍ତ ଅବସ୍ଥା ଗଛ, ଗଛର କା ଅବ୍ୟକ୍ତ ଅବସ୍ଥା ମଞ୍ଜି। କିନ୍ତୁ ଇଏ ଯୋଉ ମଞ୍ଜି ଗଛ ଅଣ୍ଡା କୁକୁଡ଼ାର ଖେଳ ଚାଲିଛି, ଯିଏ ଥିବାରୁ ଆର ଇଏ ଖେଳ ଚାଲିଛି, ସିଏ ହଉଛନ୍ତି ବାସ୍ତବ। ଆଉ ଇଏ ଅଣ୍ଡା କୁକୁଡ଼ା ମାୟା ଏଇଟା, ବୁଝିଲେ? ଇଏ ମାୟା ହଉଛି ସେ ଥିବା ଲୋକର ଶକ୍ତି ସେଟା। ସେ ଯିଏ ଅଛନ୍ତି ତାଙ୍କର ଶକ୍ତି ହଉଛି ଏଇଟା। ସେ ଶକ୍ତି କା ଅଣ୍ଡା,